ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ସୂଚନା, ଯାହା ଆପଣମାନେ ଜାଣିବା ଜରୁରୀ, ନଚେତ୍ ଆପଣଙ୍କ ରାସନ କାର୍ଡ଼ ହୋଇପାରେ ବାତିଲ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀଙ୍କ ବିଶାଳ ସୁବିଧା ଯୋଗାଇ ଦେଉଛନ୍ତି। ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସନ କାର୍ଡ଼ଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାରର ସୁବିଧା ଚଲାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସି ରଖିବେ। ରାସନ କାର୍ଡ଼ ଯୋଗାଇ ଦେବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସମସ୍ତେ ସର୍ତ୍ତ ପୂରଣ ନ କରନ୍ତି, ତେବେ ରାସନ କାର୍ଡ଼ ରଦ୍ଦ ହୋଇଯିବ। ଏଥିରେ ସର୍ବପ୍ରଥମ ଆପଣଙ୍କ ଆୟକର ଦେବ ନାହିଁ। ଭାରତରେ ଅନେକ ଲୋକଙ୍କୁ ଦେଖିବାକୁ ମିଳୁଛି, ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣା ରାସନ ଲାଭ ମଧ୍ୟ ଉଠାଉଛନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କର 10ରୁ ଅଧିକ ଜମି, ତେବେ ଆପଣଙ୍କ ରାସନ କାର୍ଡ଼ ବାତିଲ ହୋଇଯିବ। କେବଳ ଏତିକି ନୁହେଁ, ଯଦିଓ ଆପଣଙ୍କ ମାସିକ ଆୟ 15,000 ଟଙ୍କା, ତେବେ ଆପଣ ଏହାର ଲାଭ। ବର୍ତ୍ତମାନ ନକଲି ରାସନ କାର୍ଡ଼ଧାରୀଙ୍କ ଉପରେ କଟକଣା ଲଗାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଭଳି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଅନେକ ଗଣମାଧ୍ୟମ ରିପୋର୍ଟ ଦାବି କରାଯାଉଛି। ଭାରତରେ ଦାରିଦ୍ର୍ୟ ବର୍ଗରୁ ବାସ କରୁଥିବା ଲୋକଙ୍କୁ ବହୁତ ଅଧିକ ସଂଖ୍ୟକ ଅଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରୋନା ଜୀବାଣୁ ସଂକ୍ରମଣ ସମୟରେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପ୍ରାୟ 80 କୋଟି ଲୋକ ଏହି ଯୋଜନା ଲାଭ ଉଠାଉଛନ୍ତି, ଯେଉଁଥିରେ ଗହମ ଏବଂ ଚାଉଳ ମାଗଣାରେ ବଣ୍ଟନ କରାଯାଉଛି। ଅଯୋଗ୍ୟ ବିରୋଧୀଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ଖୁବ୍ ଶୀଘ୍ର ଅଭିଯାନ ଆରମ୍ଭ କରିବେ। ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ମାଗଣାରେ ରାସନ ପାଉଛନ୍ତି ନାହିଁ, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ।